ଆକ୍ଚୁଆଲି ବହୁତ ଚ୍ୟାଲେଞ୍ଜିଂ ଥିଲା ଯେତେବେଳେ ଏତେ ବଡ଼ ଷ୍ଟାରକାଷ୍ଟ, ବହୁତ ଚ୍ୟାଲେଞ୍ଜିଂ। ଆକ୍ଚୁଆଲି କରୋନା ପରେ ଦେଖିବାକୁ ଗଲେ ଏତେ ବଡ଼ ଷ୍ଟାରକାଷ୍ଟ ନେଇ କେହି ଏବେ ଫିଲ୍ମ କରିନାହାନ୍ତି ପ୍ରାୟତଃ। ଏଇଟା ଆମର ହିଁ ଫାର୍ଷ୍ଟ ଫିଲ୍ମ ହେବ ଯେଉଁଥିରେ ବହୁତ ବଡ଼ ଷ୍ଟାରକାଷ୍ଟ, ଯେମିତି ସିଦ୍ଧାନ୍ତ ଭାଇ ଅଛନ୍ତି, ସମ୍ବିତ ଅଛି, ଶୀତଲ ଅଛି, ପୁନମ ଅଛି, ପ୍ରଜ୍ଞା ଆଣ୍ଡ ଶଙ୍କର କମେଡ଼ିରେ ଅଛନ୍ତି, ଟିଲୁ ଭାଇ ବି ଅଛନ୍ତି, ପୃଥ୍ୱୀରାଜ ଭାଇ ଅଛନ୍ତି ଆଣ୍ଡ ନେନା ଦାସ ବି ଅଛି। ସୋ ଏମିତି ବହୁତ ସାରା ଆକ୍ଟରଙ୍କୁ ନେଇକି ହ୍ୟାଣ୍ଡେଲ୍ କରିବା ରିଏଲି ଡିଫିକଲ୍ଟ ହେଇଥିଲା, ବଟ୍ ସମସ୍ତ ସହଯୋଗ, ସମସ୍ତଙ୍କ ଇଏରେ ଆମେ ଫିଲ୍ମଟାକୁ ଟାଇମଲି କମ୍ପ୍ଲିଟ୍ କରେଇଦେଲୁ। ସିନେମାକୁ ତ ଗୁରୁତ୍ୱ ଦେବାକୁ ପଡ଼ିବ। ବିନା ସେ ଇମ୍ପୋର୍ଟାନ୍ସ ନଦେଲେ, ଷ୍ଟୋରି ପାଖରୁ ସିନେମା ମେକିଂ ପାଖରୁ ସବୁଥିରେ ଇମ୍ପୋର୍ଟାନ୍ସ ଦିଆଯାଇଛି। ଏମିତିକି ଟେକ୍ନିକାଲିଟିଜ୍ ବହୁତ ସାରା, ଯେମିତିକି ଆମେ ଷ୍ଟାର୍ଟ ଟୁ ଫିନିଶ୍ ଆମେ ଚାହିଁଥିଲୁ କି ଯେହେତୁ ବହୁତ ସାରା ଆକ୍ଟର ଥିଲେ, ସମସ୍ତଙ୍କ ପାଖରେ ସମୟ କମ୍ ଥିଲା, ଯେହେତୁ କୋଭିଡ଼ ପରେ ବହୁତ ସାରା କାମ ଷ୍ଟାର୍ଟ ହେଇଯାଇଥିଲା, ତେଣୁ ଆମେ ଷ୍ଟାର୍ଟ ଟୁ ଫିନିଶ୍ ଦୁଇ ଦୁଇଟା ମାନେ ମଲ୍ଟି କ୍ୟାମେରା ଆମେ ସୁଟ୍ କରିଥିଲୁ, ତାକି ଯେତିକି ସମୟ ଆମକୁ ସେ ଦେଉଛନ୍ତି ସେଟାକୁ ଆମେ ପ୍ରପର୍ ୟୁଟିଲାଇଜ୍ କରିପାରୁ। ଆଉ ଏମିତିକି ଦିନେ ଦିନେ ଯେଉଁଦିନ ଆମ ପାଖରେ ଡ୍ରୋନ୍ ଥିଲା, ସେଦିନ ଆମେ ତିନି ତିନିଟା ବି କ୍ୟାମେରା ୟୁଜ୍ କରିଛୁ। ଯାହା ହଉ, ଆମେ ଯେଉଁ ଗୋଟେ ପର୍ଟିକୁଲାର ଟାଇମ୍ ଆମେ ସେମାନଙ୍କ ପାଖରୁ, ସବୁ ଆକ୍ଟରଙ୍କ ପାଖରୁ ମାଗିଥିଲୁ, ସେଇ ପର୍ଟିକୁଲାର ଟାଇମ୍ରେ ଆମେ ସେଇଟା କମ୍ପ୍ଲିଟ୍ କରୁଛୁ। ସେଇଟା ହିଁ ଗୋଟେ ପ୍ରାୟୋରିଟି ଥିଲା କି ଆମେ ଟାଇମଲି ଫିଲ୍ମଟା କମ୍ପ୍ଲିଟ୍ କରିବା, ମାନେ ପ୍ରଡ୍ୟୁସର ଗୋଟେ ପ୍ରକାରର ବଜେଟ୍ ବଞ୍ଚେଇବା। ଆକ୍ଚୁଆଲି ସିଦ୍ଧାନ୍ତ ଭାଇଙ୍କ କ୍ୟାରେକ୍ଟରଟା ଦେଖିବାକୁ ଗଲେ ବହୁତ ଇଣ୍ଟରେଷ୍ଟିଂ କ୍ୟାରେକ୍ଟରଟା। ସେଥିରେ ସିଏ ଦେଖିବାକୁ ଗଲେ ଦୁଇ ଦୁଇଟା ଟାଇପ୍ର କ୍ୟାରେକ୍ଟର ସେ ପ୍ଲେ କରିଛନ୍ତି। ଗୋଟେ ହେଉଛି ତାଙ୍କର ୟଙ୍ଗ ଏଜ୍, ଯେତେବେଳେ ତାଙ୍କ ସାଙ୍ଗରେ ନେନା ଦାସ ବି ଥିଲେ। ତାପରେ ସେ ସମ୍ବିତର କାକା ଯେତେବେଳେ ହିରୋ ହେଇଛି, ମାନେ ସେ ଗୋଟେ ଓଲ୍ଡ ଏଜ୍କୁ ପୁଣି ପଳେଇଛନ୍ତି, ଆରାଉଣ୍ଡ 65 ଇୟର୍ସର ଓଲ୍ଡ। ତ ସୋ କେଉଁ ଟାଇପ୍ର ତାଙ୍କୁ ଚ୍ୟାଲେଞ୍ଜ ମିଳିଥିଲା ଡିରେକ୍ଟରଙ୍କ ପଟରୁ, ସେଇଟା ସିଦ୍ଧାନ୍ତ ଭାଇ ହିଁ କହିପାରିବେ। ଅନଡାଉଟେଡଲି ସେ ବହୁତ ବଢ଼ିଆ ଆକ୍ଟର, ମାନେ ସୁପରଷ୍ଟାର ତ ସେ ସବୁବେଳେ ଅଛନ୍ତି, ସେବେ ବି ଥିଲେ, ଏବେ ବି ଅଛନ୍ତି, ଆଗକୁ ବି ରହିବେ। ତାଙ୍କ ସାଙ୍ଗରେ କାମ କରିବା ବି ଗୋଟେ ସବୁବେଳେ ଚ୍ୟାଲେଞ୍ଜିଂ, କାରଣ ସେ ନିଜେ ବହୁତ ଟ୍ୟାଲେଣ୍ଟେଡ଼। ସିଏ ମାନେ ଷ୍ଟୋରି ଟେଲିଂ ପାଖରୁ, କ୍ୟାମେରାର ଲେନ୍ସ ପାଖରୁ, କ'ଣ ସଟ୍ ଯିବ, ତାଙ୍କ ପାଖରେ ସବୁ ପ୍ରକାର ଆଇଡ଼ିଆ ଅଛି, ସବୁ ନଲେଜ ଅଛି। ତ ତାଙ୍କୁ ନେଇ କାମ କରିବାଟା ପ୍ରତି ଡିରେକ୍ଟରଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ, ବଟ୍ ସେ ଚ୍ୟାଲେଞ୍ଜଟା ଆକ୍ସେପ୍ଟ କରିବା ବି ଡିରେକ୍ଟରର କାମ। ଆଣ୍ଡ ଅନେଷ୍ଟଲି କହୁଛି, ବହୁତ ବଢ଼ିଆ ଲାଗେ ତାଙ୍କ ସାଙ୍ଗରେ କାମ କରିକି। ଆଉ ନେକ୍ସଟ ଫିଲ୍ମ ବି ମୁଁ ଏମିତି ଗୋଟେ ପ୍ଲାନ୍ କରୁଛି, ସେଥିରେ ସିଏ ବି ଅଛନ୍ତି।